ଆଜି ହେଉଛି ରାମଲୀଳାର ତୃତୀୟ ରଜନୀ ବା ତୃତୀୟ ରାତ୍ର। ତ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏଇ ରାମଲୀଳାର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା, ଯାହାଙ୍କ ପାଇଁ ରାମଲୀଳା ସୃଷ୍ଟି ହୋଇଛି, ସେଇ ରାବଣ ଚରିତ୍ରରେ ଅଭିନୟ କରୁଥିବା ସେ କଳାକାରଙ୍କ ସହିତ ଆମେ ଆଜି ଭେଟିବା ଆଉ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ତ ଆପଣ ରାବଣ ଚରିତ୍ରରେ ଅଭିନୟ କରୁଛନ୍ତି, ତ କେତେ ବର୍ଷ ହେଲା ଆପଣ ଏଇ ରାବଣ ଚରିତ୍ରରେ ଅଭିନୟ କଲେଣି?
7 ବର୍ଷ ହେଲା ମୁଁ ରାବଣ ଚରିତ୍ରରେ ଅଭିନୟ କରୁଛି।
ତ ରାମଲୀଳାର ଅନେକ ଚରିତ୍ର ଅଛି, ତ ଆପଣ ସେଥିରୁ ରାବଣ ଚରିତ୍ରଟି କାହିଁକି ଅଭିନୟ ବାଛି ନେଲେ? ତ ରାବଣ ଚରିତ୍ର ଯେ କି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା, ତ ରାମଚନ୍ଦ୍ରଙ୍କ ସହିତ ମଧ୍ୟ ତାଙ୍କ ହସ୍ତରେ ସେ ମରିଥିଲେ, ତ ଏହାର ଆପଣ ରାବଣ ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ?
ଆଶିଷ ରକ୍ଷା କରିବା ପାଇଁ ରାବଣ ଚରିତ୍ର ହେଉଛି ସବୁଠୁ ଉପଯୁକ୍ତ ଚରିତ୍ର। ପ୍ରକୃତରେ ବ୍ରହ୍ମସ୍ୱର ପ୍ରାପ୍ତି ହେବାର ଯୋଗ୍ୟତା ମୁଁ ଅର୍ଜନ କରେ।
ତ ଆଜି ଏଇ ରାମଲୀଳାର କେଉଁ ବିଷୟବସ୍ତୁରେ ଆପଣ ଅଭିନୟ କରି ଆପଣ ରାବଣ ଅଛନ୍ତି, ତ ଆଜି କେଉଁ ବିଷୟ ଅଛି?
ଆଜି ଆମର ମୁଖ୍ୟ ବିଷୟ ସୀତା ଚୋରି।
ଆଉଥରେ କହିବେ?
ଆଜି ସୀତା ଚୋରି।
ସୀତା ଚୋରି। ତ ଆଜି ଆପଣଙ୍କର ମୁଖ୍ୟ ଭୂମିକା ନିଭାଇବାକୁ ପଡ଼ିବ। ତ ରାତ୍ରିର ଅନ୍ଧକାରର ଚିକମିକ ଲାଉଡ୍ ସାଉଣ୍ଡ ସହିତ ବାଜାର ତାଳେ ତାଳେ ନିଖୁଣ ଅଭିନୟ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ କିଣୁଥିବା ଏଇ ଦଶମୁଣ୍ଡ ବିଶିଷ୍ଟ ରାବଣ, ତ ଆପଣଙ୍କର କିଛି ସେଇ ରାମଲୀଳାର ଏଇ ରାବଣ ଚରିତ୍ରର କିଛି ଡାଇଲଗ୍ ଆମ ଦର୍ଶକମାନଙ୍କୁ କହିବେ।
ଓ ଏକ କି ଅସମ୍ଭବ ବାର୍ତ୍ତା! ମୋର ଭଗ୍ନୀର ନାସା କର୍ଣ୍ଣ ଛେଦନ ହୋଇଛି ବିରୂପ। ଏ କି ଆଶ୍ଚର୍ଯ୍ୟ! ଅଶ୍ୱିନୀ କୁମାର କିମ୍ବା ଔଷଧ ଦେଲା ନାହିଁ କାହିଁ? ଦଶାନନ ରାବଣର ଏ କି ଅବସ୍ଥା?
ତ ଆମେ ଏଇ ରାବଣ ଚରିତ୍ରରେ ଅଭିନୟ କରୁଥିବା ତାଙ୍କ ନାଁ ପଚାରି ବୁଝିବା। ତ ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତିର୍ମୟ ସାହୁ। ଗାଁରେ ସାଙ୍ଗମାନେ ପପି ଡାକନ୍ତି।
ଆପଣଙ୍କ ଅଭିନୟ ଏମିତି ଆଗକୁ ଆପଣ କ'ଣ ଜାରି ରଖିବେ ଏଇ ରାବଣ ଚରିତ୍ର, ନା ଅନ୍ୟ କେଉଁ ଚରିତ୍ର ଆପଣ କରନ୍ତି?
ନାଇଁ, ମୁଁ ଅନେକ ଚରିତ୍ରରେ ଅଭିନୟ କରେ।
ରାମଲୀଳାର ଆଉ କେଉଁ ଚରିତ୍ର କରନ୍ତି ଆପଣ?
ବିଭୀଷଣ ବି ହେଇଛି, ଦଶରଥ ଅଭିନୟ ବି କରେ।
ତ ଯାହା ହଉ, ଆପଣଙ୍କ ଅଭିନୟ ଏମିତି ଜାରି ରହିଥାଉ, ଦର୍ଶକମାନଙ୍କୁ ଆପଣଙ୍କର ଚରିତ୍ରରେ ଖୁସି ରହିଥାନ୍ତୁ ଆମର ଦର୍ଶକମାନେ। ଧନ୍ୟବାଦ।